ରାଜକୋଷ ତମେ ହଡ଼ପ କରୁଛ। ମନ୍ଦିର ମାଳାରେ, ମନ୍ଦିର ଜାଗାରେ ଡେଭଲପମେଣ୍ଟ କରିବା ପାଇଁ ସମୁଦ୍ର କୂଳରେ କୋଟି କୋଟି ଟଙ୍କା ସରକାର ଦାନ କରୁଛନ୍ତି। ଏ କର୍ମଚାରୀ ସଂଖ୍ୟା ହେଉଛି ନ୍ୟୁନ। ଆଜି ରାସ୍ତାରେ ହଜାର ହଜାର କର୍ମଚାରୀଙ୍କ ପରିବାର, ତାଙ୍କ ସନ୍ତାନ, ଯେଉଁମାନେ ଅପେକ୍ଷାରତ, ଯେଉଁଙ୍କର ନ୍ୟାଯ୍ୟ ଦାବି, ସାମ୍ବିଧାନିକ ଅଧିକାର, ସମ୍ବିଧାନର 309 ଧାରାରେ କରିଥିବା ରୁଲକୁ ସେଇ ସରକାର ତାକୁ ଫାଇଲ ଚାପିକିରି ରଖିଛି। ଏବଂ ଯେଉଁମାନେ ଆଜି ମୁଖ୍ୟ ଶାସନ ସଚିବ ହୋଇଛନ୍ତି, ସେ ଜାଣିନାହାନ୍ତି? ଚିଠି ଦେଲେ ଉତ୍ତର ନାହିଁ। ସରକାରଙ୍କର କର୍ମଚାରୀ ସଂଘମାନଙ୍କ ସହିତ ଆନ୍ଦୋଳନ ନାହିଁ। ଏକ ବ୍ୟଭିଚାର ଏବଂ ଏକ କୁଚକ୍ରି ଶାସନ ଏଠି ଚାଲିଛି। କେବଳ କୁହାହେଉଛି ଆମେ ୱାନ୍, ନମ୍ବର ୱାନ୍, ଭାରତବର୍ଷରେ ନମ୍ବର ୱାନ୍। ଆରେ, ତମର ତ କର୍ମଚାରୀଙ୍କ ପରିବାର ଖାଇବାକୁ ପାଉନି, ତମେ କ'ଣ କହୁଛ ନମ୍ବର ୱାନ୍? ଯେଉଁ ପାଣ୍ଡିଆନ ବାବୁ କହୁଛନ୍ତି 5T, ଆଚ୍ଛା ଥରେ ଦେଖନ୍ତୁ, ଏ କ'ଣ 5Tର ଅନ୍ତର୍ଭୁକ୍ତ ନୁହେଁ? ଏଇ 5Tରେ ତମେ ନେଇ ବିଚାର କର। ଆମେ ସଭାସ୍ଥଳରୁ ଆହ୍ୱାନ କରୁଛୁ, ତମ ଗଣତାନ୍ତ୍ରିକ ପଦ୍ଧତି ଯେଉଁ ଆନ୍ଦୋଳନକୁ ତମେ ଚପେଇ ରଖି ବାରମ୍ବାର ଚେଷ୍ଟା କରୁଛ, ଆର ପ୍ରତିଫଳନ ତମକୁ ଉଚିତ ଟାଇମ୍ରେ ଦିଆଯିବ। ଏ ସଂଗଠନର ଦାୟୀ। ତମେ 90 ମସିହା ରୁଲକୁ କୁଚକ୍ରି ପରିବର୍ତ୍ତନ କଲ, 20ରେ ଆଣିକି ରଖିଲ ଗୋଟେ ଏଭାଲୁଏସନ୍। ଗୋଟେ କର୍ମଚାରୀର ପରିବାରର ବାର୍ଷିକ ଆୟ କେତେ, ମାସିକ ଆୟ କେତେ, ତାକୁ ଦେଲେ ତମେ ଚାକିରି ଦେବ। ଆରେ, ସେ କଣ୍ଡିସନ୍ ନଥିଲା। ଇଏ ରୁଲ୍ଟା କାହିଁକି ତମେ ଆଣିଲ? ତମେ ସିଧା କହୁନ, ଆମେ ମୃତକ ପରିବାରର କୌଣସି ସମୟକୁ ଆମେ ଚାକିରି ଦେବୁନି, ରିହାବିଲିଟେସନ୍ ସ୍କିମ୍ ଟୋଟାଲ୍ ଆବଲିଶ। କାହିଁ ସାହସ ନାହିଁ? ଆମର ଜଣେ ସାଥୀ ମଳୟାନନ୍ଦ ସେଠୀ ସୁପ୍ରିମକୋର୍ଟରେ ଫାଇଲ୍ କରି ଜଜମେଣ୍ଟ ବାହାରିବା 5 ଦିନ ପରେ ତାକୁ ଏକ୍ସାଇଜ୍ କମିଶନ ଅଫିସରେ ତମେ ଚାକିରି ଦେଇଛ। କ'ଣ କହିଲେ? ଚାକିରି ଦେବୁ ନା, ଆମେ ପିଅନ ଚାକିରି ଦେବୁ, କିରାଣୀଟେ ଦେବୁ। ସେ ରୁଲ୍ ସେୟା ନଥିଲା। According to qualification, the employee's daughter or son may be posted in a suitable post. ତମେ ତ ରୁଲ୍ କରିଥିଲ, ଆମେ ତ ରୁଲ୍ କରିନଥିଲୁ। ତେଣୁ ମୋର ଆଜି ଆପଣମାନଙ୍କୁ ବେଶୀ ସମୟ ନେଉନି, ଖରାରେ ଆପଣମାନେ ବସିଛନ୍ତି। ମୁଁ ଆପଣଙ୍କୁ ଏଇ ସଂଗ୍ରାମର ଅଭିନନ୍ଦନ ଜଣାଉଛି। ଆପଣ ସମସ୍ତେ ଏକାଠି ରୁହନ୍ତୁ, ଏ ଦାବି ସମାଧାନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏହି ଶପଥ ଆପଣମାନେ ଆଜି ନେବେ। ଆହୁରି ନିବେଦନ, ଆପଣମାନେ ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଏକ ଗଣତାନ୍ତ୍ରିକ ଆନ୍ଦୋଳନ କରୁଛନ୍ତି, ମୁଁ ଓଡ଼ିଶା କର୍ମଚାରୀ ସଂଗ୍ରାମ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆପଣ ଏ ମାଟିକି ବଞ୍ଚିବାକୁ ହେଲେ ଆପଣମାନଙ୍କର ସହଯୋଗ ଦରକାର। ଏ ସଂଘରେ ଆପଣଙ୍କୁ ମଜବୁତ କରନ୍ତୁ, ଆପଣଙ୍କ ଦାବି ନିଶ୍ଚିତ ଭାବରେ ପୂରଣ ହେବ, ବ୍ୟତିକ୍ରମ ହେବ ନାହିଁ। ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ।
ମୋ ନାଁ ହାସିମା ଖାତୁନ। ଏଜୁକେସନ୍ ଡିପାର୍ଟମେଣ୍ଟର ଆମେ ପିଲାମାନେ। ତ ଏଠି ଯେତେ ପିଲା ଅଛୁ, ଆମେ ସବୁ ଏଠି ଏକାଠି ଚାକିରି କରିବା ପାଇଁ ଏଠି ଏକାଠି ହେଇଛୁ। ଯେଉଁଟାକି ସରକାର ଆମର ଏବେ ଯେଉଁ 20-20 ରୁଲ୍ଟା ଯେଉଁ ଆଣିଦେଲେ, ସେ 20-20 ରୁଲ୍ ହିସାବରେ ଆମେ କେହି ବି ଚାକିରି ପାଉନୁ। ପଏଣ୍ଟ ଯେଉଁ ସିଷ୍ଟମ୍ କରିଛନ୍ତି, ତ ଆମର ଦାବି ହେଲା କି ପଏଣ୍ଟ ସିଷ୍ଟମ୍ଟା ଉଠାଯାଉ। ଯେ ଓଡ଼ିଶାରେ ଆମକୁ ଯେମିତି ଅନ୍ୟ ରାଜ୍ୟ ସବୁରେ କମ୍ ବଜେଟ୍ ଥାଇକି ବି ସେଠି ବହୁତ ରେସ୍ପେକ୍ଟ ମିଳୁଛି କର୍ମଚାରୀମାନଙ୍କୁ, ସରକାରୀ କର୍ମଚାରୀମାନଙ୍କୁ। କିନ୍ତୁ ଏଠି ଓଡ଼ିଶାରେ ଯେଉଁ ମୃତ କର୍ମଚାରୀ ଅଛନ୍ତି, ଯେଉଁ ଆମ ବାପା କାହାର ହଜବେଣ୍ଡ କ'ଣ ଚାଲି ଯାଇଛନ୍ତି, କିନ୍ତୁ ଆମକୁ ଏଠି କିଛି ସମ୍ମାନ ନାହିଁ। ତ ଆମକୁ ବି ଆମେ ଚାହୁଁଛୁ କି ଆମ ବାପା ଚାଲିଗଲେ, କାହାର ଗୋଟେ ହଜବେଣ୍ଡ ଚାଲିଗଲେ, ତ ଆମକୁ ତାଙ୍କ ସେ ମୃତ୍ୟୁ ପରେ ଯେଉଁ ସିଷ୍ଟମଟା ସରକାର କାଢ଼ିଥିଲେ କି ଥଇଥାନ ଯୋଜନା ଯେଉଁ କାଢ଼ିଥିଲେ, ଆମେ ଚାହୁଁଛୁ ସେଇ ସିଷ୍ଟମରେ ଆମକୁ ଅଣାଯାଉ। ଆମର କ୍ୱାଲିଫିକେସନ୍ ଅଛି, ଆମର କ୍ୱାଲିଫିକେସନ୍ ହିସାବରେ ଦିଆଯାଉ, ଯେମିତି ଗ୍ରୁପ୍ ସି, ଗ୍ରୁପ୍ ଡି। ତ ଆମେ ଚାହୁଁଛୁ କି ଆମର ଯେଉଁ ଚାଲି ଯାଇଛନ୍ତି ଆମ ବାପା, ଯାହାର ହଜବେଣ୍ଡ ଚାଲି ଯାଇଛନ୍ତି, ତାଙ୍କର ଇଏରେ ଆମକୁ ଚାକିରି ଦିଆଯାଉ, 1990ରୁ ଅଣାଯାଉ। ଏଇଟା ହେଲା ଆମର ଆଜିର ଦାବି। ତ ସରକାରଙ୍କ ଜାଗା ଏଇ ଆମର ଦାବିଟା ପୂରଣ କରନ୍ତୁ, ସରକାର ଆମ ଦାବିଟା ପୂରଣ କରନ୍ତୁ। ଯେପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ହେଇନି, ଆମେ ରାଜରାସ୍ତାରେ ବସିବୁ। ବାରମ୍ବାର ଏଇଠି ରାଲି ହେଉଥିବ, ଏଇଠି ଆମେ ଏମିତି ବସିଥିବୁ। ଆଜି ଆମେ ଏକୁଟିଆ ଆସିଛୁ, କାଲି ଆମ ଫ୍ୟାମିଲି ଧରିକି ଆଣିକି ଏଠି ବସିବୁ। ଏଟା ଯେପର୍ଯ୍ୟନ୍ତ ଆମେ ଚାକିରି ପାଇନୁ ସେ ପର୍ଯ୍ୟନ୍ତ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଏଇଠି ରହିବୁ। ଆଜି ଆମେ ଏକୁଟିଆ ଆସିଛୁ, କାଲି ପୁରା ପରିବାର ଧରିକି ଆସିକି ଏଠି ବସିବୁ।
ଆମର ଦାବି, ଆମର ଦାବି, ଆମର ଦାବି। 20-20 ରୁଲ୍ ହଟେଇ ଦିଅ, 90 ରୁଲ୍ ଆଣ।
ଆଉ ସରକାରଙ୍କ, ସରକାର ତ ଗୋଟେ ରାଲି ମାନେ ଦାବି ଆମର ପୂରଣ କରିପାରିଲେନି, ଆମେ ଆଉ କ'ଣ କହିବୁ? କାଳିଆ ଯୋଜନା, ବଳିଆ ଯୋଜନା, ପତାନି କେତେ ଯୋଜନା ସେ ଆଣୁଛନ୍ତି, କିନ୍ତୁ ଆମ କଥା ଏଠି ଶୁଣିବାକୁ କେହି ନାହାନ୍ତି। ଆମର ପରିବାର ଲୋକ ଚାଲିଗଲେ, ଆମେ ଏଇନେ ଏତେ ହଇରାଣ ହେଉଛୁ, କିନ୍ତୁ ସରକାର ଆମ ଟାଇମ୍ ନାହିଁ ଆମ କଥା ଶୁଣିବା ପାଇଁ। ଠିକ୍ ଅଛି, ସେ ଖାଲି ତାଙ୍କର କାଳିଆ ଯୋଜନା, ବଳିଆ ଯୋଜନାରେ ମାତିଛନ୍ତି ସେ।
କୋଠା ଘର ସରକାର ପ୍ରଦାନ କରୁଛନ୍ତି, କିନ୍ତୁ ଆମର କୋଠା ଘରଟେ ଦେଲେ ଆମକୁ ଚାକିରିରୁ ବଞ୍ଚିତ ରଖୁଛନ୍ତି। ଆମ ବାପାଙ୍କ ଚାକିରିରୁ ଆମକୁ ବଞ୍ଚିତ ରଖାଯାଉଛି। ଆମ କୋଠା ଘରର ଜମିବାଡ଼ିର ସମସ୍ତ ପ୍ରକାର ହିସାବ ଆମକୁ ତଦାରଖ କରି ମାଗୁଛନ୍ତି। କୋଠା ଘର ଖଣ୍ଡେ ଦେଲେ ଚାକିରି କରିପାରିବନି, ଜମି ଗୁଣ୍ଠେ ଦେଲେ ଚାକିରି କରିପାରିବନି। ଆମ ବାପାମାନେ ଏମାନଙ୍କର ଚାକିରି ଆଗେ ଏମାନଙ୍କର ଅଧୀନସ୍ଥ ଥିଲେ, ତାହେଲେ କ'ଣ ପାଇଁ ଥିଲେ? ଏମାନେ ମଲେ ଆଜି, ତାଙ୍କ ପରେ ଆମେ ରାଜରାସ୍ତାରେ ଓହ୍ଲେଇ ବସିଛୁ। ଆମେ କରିବୁ କ'ଣ? ଶେଷରେ ଆମେ ଆମ ଜୀବନକୁ ହାରିବୁ। ସରକାର ପାଇଁ ଆମେ ଆମ ଜୀବନକୁ ଜଳାଞ୍ଜଳି ଦେବୁ, ରାଜରାସ୍ତାରେ ଆମରଣ ଅନଶନ କରିବୁ। ଶେଷରେ ଆମ ଜୀବନକୁ ବାଜି ଲଗାଇ ଆମେ ରାଜରାସ୍ତାରେ ଲୋଟି ପଡ଼ିବୁ।
Pitabas Mishra.
କୋଉ ଡିପାର୍ଟମେଣ୍ଟ କହିଛନ୍ତି?
Education, school and mass education. ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆପ୍ଲାଏ କରିଥିଲୁ। ଆଉ ଆଜି ଏ ଯେଉଁ ଥଇଥାନ ପାଇଁ ବାପା ମରିଗଲେ ପିଲା ଚାକିରି ପାଇବ, ସରକାରଙ୍କର ଯେଉଁ ନିୟମ ଥିଲା ତାକୁ ସରକାର ତାକୁ କାଟିବାକୁ ବସିଲାଣି। କେବଳ କେମିତି ମୂଳୁ ମାଇଲେ ଦେବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି। ତେଣୁ ବର୍ତ୍ତମାନ କେମିତି ଖାଲି ନିୟମଟା ରହିବ, ପିଲା କେହି ପାଇବେନି ଯେମିତି, ସେଇ ନିୟମ ବର୍ତ୍ତମାନ ସରକାର କରିଛି। ଆମର ବୟସ 50 ଟପିଲାଣି, ତେଣୁ ବର୍ତ୍ତମାନ ଚାକିରି ନାହିଁ, ଦୌଡ଼ି ଦୌଡ଼ି ହାରାସ ହେଲାଣୁ, 50 ପ୍ଲସ୍ ହେଲାଣି। ତେଣୁ ଆଉ କେତେ ଦିନ ଆମେ ଚାକିରି କରିବୁ?
ଆଉ ଆମର ବଳ ନାହିଁ।
ନା, ସରକାର ପୁରା ପଏଣ୍ଟ ସିଷ୍ଟମ୍ କରିଦେଲେ। 1990 ମସିହା ରୁଲ୍କୁ ଓମିଟ୍ କଲେ, 2020ରେ ପଏଣ୍ଟ ସିଷ୍ଟମ୍ କଲେ। ଯେଉଁ ସବୁ କାହାର minor children, unmarried daughter, movable property, family pension, ଏଇଆକୁ ଭିତ୍ତି କରିକିରି କଲେ, ନେଇକରି ପଏଣ୍ଟ ବାହାର କଲେ, ଯାହାର 60 ପଏଣ୍ଟ ହେବ ସେ ପାଇବ। ତେଣୁ ପିଲାଙ୍କର କାହାର 60 ପଏଣ୍ଟ ହେଉନି। ତେଣୁ ଏ ଅନୁଯାୟୀ 1% ଆମେ ଦେଖୁଛୁ।
1% ପିଲା ବି ପାଇବା
2020 ପଏଣ୍ଟକୁ ଉଠେଇ ଦିଅନ୍ତୁ, 1990 ମସିହାକୁ ପୁଣି ଯୋଗ୍ୟତା ଅନୁସାରେ କରନ୍ତୁ।
ସବୁ ପିଲାଙ୍କୁ ଚାକିରି ଦିଅନ୍ତୁ।
ଚାକିରି ଦିଏ ମୃତ କର୍ମଚାରୀ।
2020 ମସିହା ରୁଲକୁ ହଟେଇ ଦିଅ। 2020 ମସିହା ରୁଲକୁ ହଟେଇ ଦିଅ। ସରକାର ଆମର ଦାବି ମାନି ନିଅ। ଓଡ଼ିଶା ସରକାର ହାୟ ହାୟ, ଓଡ଼ିଶା ସରକାର ହାୟ ହାୟ। ସରକାର ଆମର ଦାବି ମାନି ନିଅ। ସରକାର ଆମର ଦାବି ମାନି ନିଅ। 1990 ରୁଲରେ ଚାକିରି ଦିଅ। 1990 ରୁଲରେ।
ମାନେ ବାପା ମାନେ ଏତେ କଷ୍ଟ କରି ଆପଣଙ୍କର ସମୟ ଦେଇକି, ରକ୍ତ ଦେଇକି ଯେତିକି ପ୍ରାପ୍ୟ ଦରମା ପାଇବା କଥା ତ ପାଇଲେନି, ପ୍ରମୋସନ୍ ତ ଠିକ୍ ଢଙ୍ଗରେ ହେଲାନି, ସେଠି ତ ସରକାର, ରାଜ୍ୟ ସରକାର ସବୁ ତୋଷାରପାତ କଲେ। କିନ୍ତୁ ମଲା ପରେ ଯେଉଁ ସମ୍ମାନଟା ଦେବା କଥା, ସେ ସମ୍ମାନଟା ଓଡ଼ିଶାରେ କର୍ମଚାରୀଙ୍କୁ ମିଳୁନାହିଁ। ଆପଣ ସେ ସମ୍ମାନଟା ପାଇଁ ଓଡ଼ିଶାରେ, ଭାରତବର୍ଷର ସବୁ ରାଜ୍ୟରେ ସମ୍ମାନ ମୃତ କର୍ମଚାରୀମାନଙ୍କୁ ସମ୍ମାନ, ଉତ୍ତରାଧିକାରୀମାନଙ୍କୁ ବା ପରିବାରକୁ ସମ୍ମାନ ମିଳୁଥିଲା ବେଳେ ଓଡ଼ିଶାରେ ସେଟା ବିରଳ। ସେଇ ତାପରେ ବି ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି ଯେ କର୍ମଚାରୀଙ୍କ ଉତ୍ତରାଧିକାରୀ ଖୁସିରେ ଅଛନ୍ତି ତ? ତ ସେ ଖୁସିରେ ନାହାନ୍ତି। ତ ସେଥିପାଇଁ ନା ସେଥିପାଇଁ ସମବେଦନା ଅଛି ନା ତାଙ୍କର ଦୁଃଖ ଦର୍ଦ ଅଛି। ତ ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ସମୀର ମହାନ୍ତି ଯେ ରାଜ୍ୟ ସଭାପତି, ସେ ଆମକୁ ପଠାଇଛନ୍ତି ଏବଂ ଆପଣଙ୍କର ଏଇ ଦୁଃଖ ସମୟରେ ଆପଣଙ୍କର ଆଇନ ପାଇଁ ଆପଣଙ୍କ ସହିତ ଆପଣଙ୍କ ରାଜରାସ୍ତାରେ ଛିଡ଼ା ହେଇକି ଲଢ଼ିବା ପାଇଁ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶ ଆପଣଙ୍କ ସହିତ ଅଛି। ଆପଣ ଏ ଦାବି ନ୍ୟାଯ୍ୟ ଦାବି, ଇଏ କିଛି ହକ୍ ମାନେ ଅନ୍ୟାୟ ମାଗୁନାହାନ୍ତି। ଏ ଦାବିକୁ ସମର୍ଥନ ଆମେ ଜଣାଉଛୁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆପଣ ଯେଉଁଠି ଯେତେବେଳେ ଚାହିଁବେ ଆମେ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ରହିବୁ ଏବଂ ଆପଣ ଦାବିକୁ ଯେଉଁ ସ୍ତର ନେବାକି ନେଇକି ଯିବା ପର୍ଯ୍ୟନ୍ତ ଆମେ ସେଇ ସ୍ତର ପର୍ଯ୍ୟନ୍ତ ନେବୁ। କିନ୍ତୁ
ସେଟା ବି ହବ।
ଏଇଟା ମୁଁ ଆସିକି, କିନ୍ତୁ ଦୁଃଖର କଥା, ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳ ଜିତୁଛି, ଏଠିକା କର୍ମଚାରୀ ସେତେବେଳେ ଫୁଲ ତୋଡ଼ା ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଉଆସରେ ଯାଇକି ଆପ୍ୟାୟିତ କରିକି ଆସୁଛନ୍ତି ଯେ ଆପଣ ବିଜୁ ଜନତା ଦଳ ଜିତିକି ଆସିଥିବାରୁ ଆମେମାନେ ଖୁସି ଅଛୁ। ତ ଇଏ ଆଜ୍ଞା ଏଠି ଆଜ୍ଞା ଏ ଶାସନ ଚାଲିଛି, ଏଠି ଯେଉଁ ତାଲିବାନ ଶାସନ ଚାଲିଛି, ଏ ତାଲିବାନ ଶାସନକୁ ଉଠେଇକି ଫୋପାଡ଼ିବାକୁ ପଡ଼ିବ ଯୁବକର ସୁରକ୍ଷା ପାଇଁ, ରାଜ୍ୟର ସୁରକ୍ଷା ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ, ଆମ ଓଡ଼ିଶାରେ ଥିବା ପ୍ରାଚୁର୍ଯ୍ୟର ସୁରକ୍ଷା ପାଇଁ। ସେଥିପାଇଁ ଆମେ ସମସ୍ତେ ଏକାଠି ହେବା। ଆମ ଅଧିକାରକୁ ଯିଏ ଛିଡ଼େଇ ନେଉଛି, ତାର କୌଣସି ବି ତାର ଯେଉଁ ହାତରେ ସେ ଛିଣ୍ଡଉଛି ସେଇ ହାତକୁ ଆମେ କାଟିଦେବା। କାହିଁକି ନା ଆମକୁ ଆମ ଅଧିକାରରୁ ବଞ୍ଚିତ କେହି କରିପାରିବେନି। ସମ୍ବିଧାନର ଅଧିକାର ଅଛି, ରାଜ୍ୟର ଅଧିକାର ଅଛି। ଜଣେ କର୍ମଚାରୀ କାମ କଲା ପରେ ତାକୁ ତାର ଉତ୍ତରାଧିକାରୀମାନଙ୍କୁ ପ୍ରାପ୍ୟ ଦେବା କଥା, କେହି ବଞ୍ଚିତ କରିପାରିବେନି। ତ ସେଥିପାଇଁ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟ ବି ଦେବା ଦରକାର। ଯେଉଁମାନେ ଦେଉନାହାନ୍ତି ସେମାନେ ସଜାଗ ହେଇଯାଆନ୍ତୁ। ଏଇ ଯୁବକମାନେ ତାତିଲେଣି ଖରାରେ, ଆଜି ଯେତିକି 25 38 ଡିଗ୍ରୀ ଖରାରେ ବସିଛନ୍ତି। ଯଦି ଆଙ୍କୁ ବି ଯଦି ଆଙ୍କର ଶୁଣିବେନି, ଆପଣଙ୍କୁ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନରେ 24ରେ ଏମାନେ ଚାହିଁଲେ ବି ଆପଣଙ୍କୁ ସେ ଗାଦିରୁ ହଟେଇ ଦେବେ। ଏ ଡର ଭୟ ବି ଆପଣଙ୍କ ପାଖରେ ରହିବା କଥା। ଧନ୍ୟବାଦ। ଆମେ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଅଛୁ। ଆପଣ ଯେତେବେଳେ ଚାହିଁବେ, ଯେଉଁଠି ଚାହିଁବେ, ବିଧାନସଭାରେ ଆମର ବିରୋଧୀ ଦଳ ନେତା ଏ ବିଷୟ ଆପଣଙ୍କୁ ଆସନ୍ତା ବିଧାନସଭାରେ ଉଠିବ, ଆପଣ ଆଶ୍ୱସ୍ତି ଦେଇକି ଯାଉଛୁ। ୟା ପରେ ଯଦି ଆପଣ କହିବେ, ଏ କଥାକୁ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଜେଣ୍ଡାରେ ବି ରଖିବୁ।